ବାହାର ଦେଶରେ ରହୁ, କିନ୍ତୁ ଆମେ ଭୁଲି ଯାଉଛନ୍ତି ଆମ ପୂର୍ବ ପିଢି ମାନେ, ଆମ ପୂର୍ବଜ ମାନେ ଏ ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେଇଥିଲେ, ସମଗ୍ର ବିଶ୍ୱକୁ ମାର୍ଗଦର୍ଶନ କରେଇଥିଲେ। ଆମେ ଚାହୁଁଛନ୍ତି ଅଷ୍ଟମ ଶ୍ରେଣୀ, ନବମ ଶ୍ରେଣୀରୁ ପିଲାକୁ ଆଇଆଇଟିରେ ଟ୍ରେନିଂ ଦିଆଯାଉଛି, କିପରି ମେଡିକାଲ ପାଇବ ତା ବିଷୟରେ ଚିନ୍ତା କରାଯାଉଛି। କିନ୍ତୁ ଆମେ ଭୁଲି ଯାଉଛନ୍ତି ଆମର ସନାତନ ଧର୍ମ କେତେ ବିଜ୍ଞାନ ସମ୍ମତ। ଆପଣମାନେ ସକାଳୁ ଉଠି ଈଶ୍ୱରଙ୍କୁ ଆରାଧନା କରନ୍ତି, ହନୁମାନ ଚାଳିଶା ପଢନ୍ତି। ହନୁମାନ ଚାଳିଶା ପଢିଲା ବେଳେ ଆମେ ତା ଭିତରେ ବୈଜ୍ଞାନିକ ତତ୍ତ୍ୱ ଅଛି, ସେ କଥାକୁ ଆମେ ବୁଝନ୍ତି ନାହିଁ। ସେଥିପାଇଁ ପରପିଢି ହୁଏତ ହନୁମାନ ଚାଳିଶା ଟିକେ ପଢିବା ପାଇଁ ଭୁଲି ଯାଉଛି, କିନ୍ତୁ ଆଇଆଇଟି ଟିକେ ପାଇବା ପାଇଁ ଚିନ୍ତା କରୁଛି। ଯେତେବେଳେ ଆର୍କିମିଡିସ୍, ଟଲେମି, ହିପୋକ୍ରେଟିସ୍ ଏମାନେ ସୂର୍ଯ୍ୟ ଠାରୁ ପୃଥିବୀର ଦୂରତା କେତେ କହିପାରିଲେ ନାହିଁ, ସେତେବେଳେ ଭାରତ ବର୍ଷର ଜଣେ ସାଧାରଣ ପଣ୍ଡିତଟିଏ ସିଏ କହିଲା, ଏ କଥାକୁ ଖୋଜିବା ପାଇଁ ଏତେ ଏତେ କାହିଁକି ତମେ ତକଲିଫ ନଉଛ? ଏ କଥା ତ ପ୍ରତ୍ୟେକ ଦିନ ଆମେ ହନୁମାନ ଚାଳିଶାରେ ପଢୁଛୁ। ପାଶ୍ଚାତ୍ୟ ବିଦ୍ୱାନ ମାନେ କହିଲେ, କୋଉଠି ପଢୁଛୁ? ନା, ଗୋଟିଏ ପଙ୍କ୍ତି ଅଛି ତା ଭିତରେ, "ଯୁଗ ସହସ୍ର ଯୋଜନ ଫଲ ଭାନୁ, ଲିଲ୍ୟ ତାହି ମଧୁର ଫଲ ଜାନୁ।" ସେଥିରେ ଅଛି ପୃଥିବୀ ଠାରୁ ସୂର୍ଯ୍ୟର ଦୂରତା କେତେ। ଯୁଗ ଯୋଉ କଥାକୁ କହୁଛନ୍ତି, ଗୋଟେ ଯୁଗ ହଉଛି 12,000 ବର୍ଷ, ସହସ୍ର ହଉଛି 1000 ବର୍ଷ, ଯୋଜନ ହଉଛି 8 ମାଇଲ। ଯଦି 12,000 ଗୁଣନ 1000 ଗୁଣନ 8 କରିଦେବେ, ତେବେ 1500 ଲକ୍ଷ କିଲୋମିଟର ବାହାରିବ। ସେଇଟା ହଉଛି ସୂର୍ଯ୍ୟ ଠାରୁ ପୃଥିବୀର ଦୂରତା। ଯୋଉ କଥା ଲେଖା ହେଇଛି, "ଯୁଗ ସହସ୍ର ଯୋଜନ ପର ଭାନୁ, ଲିଲ୍ୟ ତାହି ମଧୁର ଫଳ ଜାନୁ।" ହନୁମାନ ଯେତେବେଳେ ଜନ୍ମ ହେଲେ, ତାଙ୍କୁ ଭୋକ ଲାଗିଲା। ସିଏ ଖୋଜିଲେ, ମତେ ଖାଇବାକୁ କୋଉଠି ମିଳିବ? ବାହାରକୁ ଅନେଇ ଦେଲେ, ଉଦିତ ସୂର୍ଯ୍ୟଙ୍କୁ ଦେଖିଲେ, ଲାଲ ଟକ୍ ଟକ୍ ସୂର୍ଯ୍ୟଙ୍କୁ ଦେଖିଲେ, ଭାବିଲେ ଇଏ ହଉଛି ଫଳ। ସୂର୍ଯ୍ୟଙ୍କ ପାଖକୁ ପଳେଇଲେ, ସୂର୍ଯ୍ୟଙ୍କୁ ଆଣିକି ପାଟିରେ ପୁରେଇ ଦେଲେ। ସେ କଥାର ପୌରାଣିକ ମହତ୍ଵ ଅଛି ସତ, କିନ୍ତୁ ତା ଭିତରେ ସୂର୍ଯ୍ୟ ଠାରୁ ପୃଥିବୀର ଦୂରତା ଏ କଥା କୁହାଯାଇଛି। ସେ କଥା ଆଜିର ପିଢି ଜାଣିବା ଆବଶ୍ୟକ। ପୃଥିବୀ କିପରି ସୃଷ୍ଟି ହେଲା? ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରି ନାସାର ବୈଜ୍ଞାନିକ ମାନେ 17 କିଲୋମିଟର ମାଟି ତଳେ ସୁଡ଼ଙ୍ଗ କରିକି ଗଡ ପାର୍ଟିକିଲର ଆବିଷ୍କାର କରିବା ପାଇଁ ଚେଷ୍ଟା କଲେ। ହର୍ସେଲ ଗିବ୍ସର ପରୀକ୍ଷଣ ତାକୁ କୁହାଯାଉଛି ଯେ ଗୋଟିଏ ଶକ୍ତି କିପରି ଭାବେ କ୍ଷୁଦ୍ର ହେଇପାରୁଛି, ପୁଣି ସେ କଥା ବଡ ହେଇପାରୁଛି। ଅଣୁ ପରମାଣୁରୁ ଏ ବିଶ୍ୱ ବ୍ରହ୍ମାଣ୍ଡ ତିଆରି ହୋଇସାରିଛି। ଏକଥା ପ୍ରମାଣିତ କରିବା ପାଇଁ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କଲେ। କିନ୍ତୁ ସେଇ ପତିଏ କଥା ଆମର ଲେଖାଯାଇଛି ହନୁମାନ ଚାଳିଶାରେ। କଣ ଲେଖାଯାଇଛି? "ସୂକ୍ଷ୍ମ ରୂପ ଧରି ସିଂହଇ ଦିଖାୱା, ବିକଟ ରୂପ ଧରି ଲଙ୍କା ଜରାୱା, ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସଂୱାରେ।" ଯିଏ ସୂକ୍ଷ୍ମ ରୂପ ଧାରଣ କରିପାରୁଛି, ସେଇ ସମୟରେ ସିଏ ଭୀମ ରୂପ ଧାରଣ କରିପାରୁଛି, ଅର୍ଥାତ୍ ବିଶାଳ ରୂପ ଧାରଣ କରିପାରୁଛି। ସୂକ୍ଷ୍ମ ସ୍ଥୂଳର ଯୋଉ ମତବାଦ ରହିଛି, ଯୋଉ ଥିଓରମ ରହିଛି, ତାକୁ ହନୁମାନ ଚାଳିଶା ପ୍ରତିପାଦିତ କରୁଛି। ହିନ୍ଦୁ ଧର୍ମ, ସନାତନ ଧର୍ମର ବୈଜ୍ଞାନିକ ଆଧାର ଗୁଡ଼ିକୁ ଆମେ ଜାଣିଲେ ଏ ରାତି ପାହିଯିବ, ସମୟର ସ୍ୱଳ୍ପତା ଅଛି, ମୁଁ ବିଶେଷ କିଛି କହିବି ନାହିଁ। ଯେତେବେଳେ ଏ ମଞ୍ଚକୁ ମତେ ଆମନ୍ତ୍ରଣ କରାଗଲା, ମୁଁ କହିଲି, ମୁଁ ଯାଇକି ସେଠି କହିବି କଣ? ମତେ କୁହାଗଲା, ଧାମନଗରର ସଂସ୍କୃତି ବିଷୟରେ ଦୁଇ ପଦ କହିବାର କଥା ଅଛି। ଧାମନଗରର ସଂସ୍କୃତି, ଧାମନଗରର ଇତିହାସ ସମଗ୍ର ରାଜ୍ୟରେ ବିରଳ। ଓଡ଼ିଶା ପ୍ରଦେଶ, ସେତେବେଳର ଉତ୍କଳ ର ଶେଷ ସ୍ୱାଧୀନ ସ୍ଥାନ ହଉଛି ଧାମନଗର। ଶେଷ ସ୍ୱାଧୀନ ରାଜା ଓଡ଼ିଶା ପ୍ରଦେଶର ମୁକୁନ୍ଦ ଦେବ ଏ ଧାମନଗର ମାଟିରେ ପରାଜୟ ବରଣ କରିଥିଲେ। ଏ ଧାମନଗର ତାଙ୍କୁ ଲଢେଇ କରିବାର କ୍ଷେତ୍ର ଦେଇଥିଲା। ବଙ୍ଗର ତତ୍କାଳୀନ ନବାବ ସୁଲେମାନ କୁଲକର୍ଣ୍ଣି, ସିଏ ଯେତେବେଳେ ଓଡ଼ିଶା ଉପରେ ଆକ୍ରମଣ କଲେ, ମୁକୁନ୍ଦ ଦେବ ଗଲେ ଲଢେଇ କରିବା ପାଇଁ ଗଙ୍ଗା ନଦୀ କୂଳରେ। ଘମାଘୋଟ ଲଢେଇ ହେଲା, ଜୋରଦାର ଲଢେଇ ହେଲା। ପାଟନାର ରାଜା ହୃଦୟ ନାରାୟଣ ଦେବ, ସିଏ ମଧ୍ୟ ସହଯୋଗ କରିଥିଲେ। ଅତି ବୀରତ୍ୱ ଭାବରେ ମୁକୁନ୍ଦ ଦେବ ଯେତେବେଳେ ସେଠି ଗଙ୍ଗା କୂଳରେ ଲଢେଇ କରୁଛନ୍ତି, ଏପଟୁ ସାରଙ୍ଗଗଡ଼ର ରାଜା ରାମଚନ୍ଦ୍ର ଭଞ୍ଜ ଆକ୍ରମଣ କଲେ ପଛଆଡୁ ମୁକୁନ୍ଦ ଦେବଙ୍କ ଉପରକୁ। ମୁକୁନ୍ଦ ଦେବ ସେଠି ବିଚଳିତ ହେଇଗଲେ। ମୁକୁନ୍ଦ ଦେବକୁ ଫେରି ଆସିବାକୁ ବାଧ୍ୟ କରାଗଲା। ଯଦି ମୁକୁନ୍ଦ ଦେବ ସେଠି ଏକା ଲଢିଥାନ୍ତେ, ବଙ୍ଗର ନବାବଙ୍କ ସହିତ କେହି ହଟେଇ ପାରିନଥାନ୍ତେ ଓଡ଼ିଶାକୁ ପରାଧୀନ କରିବାର। କିନ୍ତୁ ଏଠି ଶିଖିବାର କଥା ଅଛି, ସୁଲେମାନ କୁଲକର୍ଣ୍ଣି ସେ ଜାଣିଲା, ମୁଁ ଗୋଟେ ମୋଗଲ ଶାସକ ହେଇପାରେ, କିନ୍ତୁ ମୋର ଏକା କ୍ଷମତା ନାହିଁ ଜଣେ ଓଡ଼ିଆ ଶାସକ, ଜଣେ ହିନ୍ଦୁ ଶାସକକୁ ହରାଇବା ପାଇଁ। ତେଣୁ ତାକୁ ହରେଇବାକୁ ହେଲେ ଗୋଟେ ହିନ୍ଦୁକୁ ବା ଗୋଟେ ଓଡ଼ିଆକୁ ତା ବିରୁଦ୍ଧରେ ଲଗାଯାଉ। ସେଇଆ ହିଁ କଲେ। ରାମଚନ୍ଦ୍ର ଭଞ୍ଜ ଯେତେବେଳେ ଯାଇକି ପଛଆଡୁ ଆକ୍ରମଣ କରିବା ପାଇଁ ପ୍ରୟାସ କଲେ, ସେତେବେଳେ ମୁକୁନ୍ଦ ଦେବ ଗଙ୍ଗା କୂଳରୁ ଫେରିକି ଆସିଲେ। ଏପଟୁ ସାରଙ୍ଗଗଡ଼ରୁ ରାମଚନ୍ଦ୍ର ଦେବ ଯାଉଛନ୍ତି, ରାମଚନ୍ଦ୍ର ଭଞ୍ଜ ଯାଉଛନ୍ତି ଆକ୍ରମଣ କରିବା ପାଇଁ। ମା ବରୁଣେଇଙ୍କ ମନ୍ଦିର ଅଛି ଖୋର୍ଦ୍ଧାରେ। ସେ ଖୋର୍ଦ୍ଧା ବରୁଣେଇ ମନ୍ଦିରରୁ ଯୋଉ ଚଳନ୍ତି ପ୍ରତିମା ଆଣିଥିଲେ, ମୁକୁନ୍ଦ ଦେବ ତାକୁ ଏଇ ଅସୁରାଳି ସ୍ଥିତ ବରୁଣେଇ ଧାମରେ ପ୍ରତିଷ୍ଠା କଲେ। ଚଳନ୍ତି ପ୍ରତିମା ସେଠି ରହିଲେ। ତାପରେ ଯୋଉଠି ତାଙ୍କର ତୀରନ୍ଦାଜ ମାନେ, ତୀର ଯିଏ ମାରନ୍ତି, ତୀରନ୍ଦାଜ ମାନେ ରହିଲେ, ସେ ଜାଗା ନାଁ ହେଲା ତୀରବନ୍ତିଆ ବା ଅପଭ୍ରଂଶ ହେଇକି ହେଇଗଲା ତୁରୁବନ୍ତିଆ। ଯୋଉଠି ଗଜପତି କୁହାଯାଏ ଓଡ଼ିଶାର ସମ୍ରାଟ ମାନଙ୍କୁ, ହାତୀ ବହୁତ ଆମ ପାଖରେ ଥିଲେ ଯୁଦ୍ଧ କରିବା ପାଇଁ। ଗଜ ଯୋଉଠି ରହିଲେ, ହାତୀ ଯୋଉଠି ରହିଲେ, ସେ ଜାଗା ହେଲା ହାତିଆପଡା। ଯୋଉ ଜାଗାରେ ସେନାପତିଙ୍କୁ କୁହାଯାଉଥିଲା ସେତେବେଳେ ବକ୍ସି, ବକ୍ସି ଜଗବନ୍ଧୁଙ୍କ ନାଁ ଆମେ ଶୁଣିଥିବା। ବକ୍ସି ମାନେ ଯୋଉ ଜାଗାରେ ରହିଲେ, ସେ ଜାଗା ହେଇଗଲା ବକ୍ସି। ଅସୁରାଳୀର ପୂର୍ବତନ ସରପଞ୍ଚ ରାଜୁ ଭାଇଙ୍କର ଘର ଗାଁ ନାଁ ବୋଧେ ବକ୍ସି। ଏବେ ବି ସରପଞ୍ଚଙ୍କର ଗାଁ ନାମ ମଧ୍ୟ ବକ୍ସି। କ୍ଷୀର ଯୋଉଠୁ ଆସିଲା, ସର ଯୋଉଠୁ ଆସିଲା, ସିଏ ହେଇଗଲା ସରପୁର। ସୈନ୍ୟବାହିନୀ ଖାଇବେ, ସରପୁରରୁ ସର ଆସିଲା। ଦହିପୁରରୁ ଆସିଲା ଦହି, ଦହିରୁ ଆସିବା ଦହିପୁର ଥିଲା, ସେଟା ଅପଭ୍ରଂଶ ହେଇଗଲା ଦହିପୁର। ଗୁଡ ଯୋଉ ଜାଗାରୁ ଆସୁଥିଲା ବର୍ଷ ବର୍ଷ ଧରି, ସିଏ ଧୀରେ ଧୀରେ ହେଇଗଲା, ତା ନାଁ ଅପଭ୍ରଂଶ ହେଇକି ଗୁଡି ପୋଖରୀ। ଯୋଉଠୁ ଚୁଡା ଆସିଲା, ସେ ତା ନାଁ ହେଇଗଲା ଚୁଡାକୁଟି। ତେଣୁ ଆମର ଏ ଅଞ୍ଚଳ ସହିତ ଭାବାବେଗ ସହିତ ଆମେ ଜଡ଼ିତ ଅଛନ୍ତି। ଏକ ଐତିହାସିକ ଅଞ୍ଚଳ, ଏକ ଐତିହାସିକ ମାଟି। ମୁକୁନ୍ଦ ଦେବ ଲଢେଇ କଲେ ଭଞ୍ଜଙ୍କ ସହିତ। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥ୍ୱୀ ବିଦାରୀ ବାରବାଟୀ ମୋଡ଼ା ଉଠ ଉଠ ଚଞ୍ଚଳ, ଖୋରଦାର ଶତ ସରଦାର ଶିର କର ଉନ୍ନତ ତର। ଲଢେଇ ହେଲା, ଜୋରଦାର ହେଲା, ଘମାଘୋଟ ହେଲା। ଓଡ଼ିଶାର ରାଜା ନଇଲେ ନାହିଁ, ମୃତ୍ୟୁବରଣ କଲେ, କିନ୍ତୁ ପଦାନତ କଲେ ନାହିଁ, ଆତ୍ମସମର୍ପଣ କଲେ ନାହିଁ। ମୁକୁନ୍ଦ ଦେବ ମୃତ୍ୟୁବରଣ କଲେ। ତାପରେ ମାଡ଼ି ଆଇଲା ଓଡ଼ିଶା ସାମ୍ରାଜ୍ୟ ପ୍ରତି କଳା ବାଦଲ, କଳା ପାହାଡ ଆସିଲା। ମୁକୁନ୍ଦ ଦେବଙ୍କ ରାଣୀ ତାଙ୍କୁ ସୁବର୍ଣ୍ଣ ଥାଳିରେ ହୀରା ପରସୁଛନ୍ତି ବୋଲି ଇତିହାସକୁ ଆଇଲା କଳା ପାହାଡ, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି। ମୁକୁନ୍ଦ ଦେବଙ୍କ ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। କଳା ପାହାଡ ଆସିଲା, ଆମର ସାମ୍ରାଜ୍ୟକୁ ଧୂଳିସାତ କରିଦେଲା, ବାରବାଟୀ ଦୁର୍ଗ ଧୂଳିସାତ କରିଦେଲା। ଗୋଟେ କଥାରେ ଅଛି, ଗୋଟେ ସଭ୍ୟତାକୁ ଯଦି ତମେ ବଦନାମ କରିବାକୁ ଚାହୁଁଛ, ସଭ୍ୟତାକୁ ଭାଙ୍ଗିବାକୁ ଚାହୁଁଛ, ତେବେ ତାର ସଂସ୍କୃତିକୁ ଭାଙ୍ଗ। ଓଡ଼ିଶାର ଯେ ଆରାଧ୍ୟ ଦେବତା ଜଗନ୍ନାଥ, ତାଙ୍କ ଉପରେ ଆମ ମାନଙ୍କର, ଓଡ଼ିଆବାସୀଙ୍କର, ଓଡ଼ିଶାବାସୀଙ୍କର ଅକୁଣ୍ଠ ଭଲ ପାଇବା ଅଛି। ସେ ଜଗନ୍ନାଥଙ୍କୁ ଆଗେ ଆଘାତ କଲା କଳା ପାହାଡ। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଚମ ଦଉଡ଼ିରେ ବାନ୍ଧି ବଡ ଦାଣ୍ଡରେ ହାତୀ ପିଠିରେ ଦଉଡ଼ି ଲଗେଇକି ଘୋଷାରି ଘୋଷାରି ନେଲା। ପୁରୀର ଜନସାଧାରଣ, ଓଡ଼ିଶାର ଜନସାଧାରଣ ଚକିତ ହେଇ ରହିଗଲେ, ଲୁଚିକି ରହିଲେ। କହିଲେ, ଆରେ ଆମ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଯିଏ ଗୋରୁ ଚମ ଦଉଡ଼ିରେ ବାନ୍ଧି ବଡ ଦାଣ୍ଡ ଉପରେ ଘୋଷାରି ଘୋଷାରି ନଉଛି, ଆମ ଅବସ୍ଥା କଣ ହବ? ସେମାନେ ସେ ସମୟରେ ଡରିକି ଘରେ ରହିଗଲେ। କିନ୍ତୁ ଗୋଟିଏ ଲୋକ ବିଶର ମହାନ୍ତି, ବିଶର ମହାନ୍ତି ଦୌଡ଼ି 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 ଜଗନ୍ନାଥଙ୍କ ପଛରେ ଗଲା। ଆଉ କେହି ଜଣେ ବି ଓଡିଆ ବାହାରିଲେ ନାହିଁ। ଗୋଟିଏ ବିଶର ମହାନ୍ତି ଦୌଡ଼ି ଦୌଡ଼ି ଜଗନ୍ନାଥଙ୍କ ପଛରେ ଯାଉଥାଏ। ମୁଗଲ ଲୋକ ଭାବିଲେ, ମୁଗଲ ସୈନ୍ୟବାହିନୀ ଭାବିଲା, କଳା ପାହାଡ ଭାବିଲା, ଏଟା ପାଗଳଟେ ଦୌଡୁଛି, କହୁଛି କେଣେ ଘେନି ଯାଉଛ ମୋର ଜଗନ୍ନାଥଙ୍କୁ? ଏମିତି କହି କହି ଦୌଡ଼ି ଦୌଡ଼ି ଗଙ୍ଗା ନଦୀ ଯାଏଁ ଗଲା। ଗଙ୍ଗା ନଦୀ ପାଖରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦାହ କଲା, ଜଳେଇଲା, ପୋଡ଼ିଲା କଳା ପାହାଡ। ତଥାପି ତାଙ୍କର ବ୍ରହ୍ମ ଜଳିଲା ନାହିଁ। ଶେଷକୁ ରାଗିକି ତାକୁ ଗଙ୍ଗା ନଦୀ ତଳେ ପକେଇଦେଲା। ସେଇଠୁ ବିଶର ମହାନ୍ତି ଦୌଡ଼ି ଦୌଡ଼ି ଯାଇଥିଲା, ସେ ଗଙ୍ଗା ନଦୀକୁ ଡେଇଁଲା, ବ୍ରହ୍ମ ସଂଗ୍ରହ କଲା, ଗୋଟେ ମୃଦଙ୍ଗ ଭିତରେ ପୂରେଇକି ବଜେଇ ବଜେଇ ଗଙ୍ଗା ନଦୀ କୂଳରୁ ଆସିଲା ଶ୍ରୀକ୍ଷେତ୍ର ପୁରୀ ଧାମକୁ। ଯଦି ବିଶର ମହାନ୍ତି ସେଦିନ ନଥାନ୍ତା, ତାହେଲେ ଆଜି ଆମେ ପୁରୀରେ ଆମ ମହାବାହୁଙ୍କୁ ଦେଖିବାକୁ ସୁଯୋଗ ପାଇନଥାନ୍ତେ। ମୁଁ ଏକଥା କହିବାର କାରଣ, ଯେତେବେଳେ ସଂସ୍କୃତିର ଅବକ୍ଷୟ ହେଉଛି, ଯେତେବେଳେ ନିଜର ଧର୍ମର ଅବକ୍ଷୟ ହେଉଛି, ଆମେ ଅପେକ୍ଷା କରୁଛନ୍ତି ଆମ ସହିତ ଆହୁରି 100 ଜଣ ଆସନ୍ତୁ। କିନ୍ତୁ ବିଶର ମହାନ୍ତି ସେଦିନ ଯଦି ଅପେକ୍ଷା କରିଥାନ୍ତା, ମୁଁ 100 ଜଣ ପୁରୀ ଲୋକଙ୍କୁ ନେଇକି ଯିବି, ତାହେଲେ ଆଜି ଜଗନ୍ନାଥ ପୂଜା ପାଇନଥାନ୍ତେ। ଆଜିର ସମୟ ମଧ୍ୟ ଆଜି ଉପନୀତ ହେଇଛି। ଧର୍ମ ବିରୋଧୀ ଶକ୍ତି ଏଠି ମୁଣ୍ଡ ଟେକିଲେଣି। ଆପଣମାନେ କାହାକୁ ଅପେକ୍ଷା କରନ୍ତୁ ନାହିଁ, ନିଜେ ନିଜେ ଜଣେ ଜଣେ ଧର୍ମ ଯୋଦ୍ଧା ହେଇକି ବାହାରନ୍ତୁ, ଏ ସମାଜ, ଏ ସନାତନ ସଂସ୍କୃତିକୁ ରକ୍ଷା କରନ୍ତୁ। ଏତିକି ବିଶ୍ୱାସ ଭରସାର ସହିତ ବାଣୀକୁ ବିରାମ ଦଉଛି। ବାଣୀଟି ଲମ୍ବା ହୋଇଥିବାରୁ କ୍ଷମା ପ୍ରାର୍ଥନା କରୁଛି।